ନବରଙ୍ଗପୁର ନଗର ବିଜେଡିର ଶ୍ରଦ୍ଧାଞ୍ଜଳି ସଭା। ନବରଙ୍ଗପୁର ନଗର ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ତୃପ୍ତି କନଫରେନ୍ସ ହଲ୍ ଠାରେ ପୂର୍ବତନ ବାଚସ୍ପତି ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତି ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ନଗର ସଭାପତି ପ୍ରମୋଦ ରଥଙ୍କ ସଭାପତିତ୍ୱରେ ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ପଟ୍ଟନାୟକ, ଜିଲ୍ଲା ଉପସଭାପତି ରବି ପଟ୍ଟନାୟକ, ସରୋଜ ପାତ୍ର, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସିରାଜୁଦ୍ଦିନ ଅହମଦ, ପିଣ୍ଟୁ ମିଶ୍ର, ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ, କୌଶଲ୍ୟା ପ୍ରଧାନୀ ସ୍ମୃତିଚାରଣ କରିଥିଲେ। ଏହାପରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ଅମର ଆତ୍ମାର ସଦ୍ଗତି କାମନା ସହ ପରିବାରକୁ ଭଗବାନ ସାହସ ପ୍ରଦାନ କରନ୍ତୁ ବୋଲି ଶୋକବାର୍ତ୍ତାରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷା ସୌମ୍ୟା ମହାପାତ୍ର, କାଉନସିଲର ଗୀତାଞ୍ଜଳି ଯାଦବ, ସନ୍ତୋଷୀ ଜାନି, ପି କେଶବ ରାଜୁ, ଅଲେଖ ସୌରା, ଭୀମ ହରିଜନ, କୁନା ପଣ୍ଡା, କୁନା ପାଢ଼ୀ, ଉତ୍ତମ ତ୍ରିପାଠୀ, ରାଜା ରେଡ୍ଡି, କାମିନୀ ପାଢ଼ୀ, ସୁମିତ ପାଳ, ଅବିନାଶ ମହାପାତ୍ର, ନିହାର ବିଷୋୟୀ, ଜଗନ୍ନାଥ ବାଘ, ନନ୍ଦ ନାୟକ, ରମା ମହାନ୍ତି, ମଧୁସୂଦନ ସାହୁ, ପିଣ୍ଟୁ ଲେଙ୍କା, ସଞ୍ଜୟ ନାୟକ, ଲାଲୁ ତ୍ରିପାଠୀ, ଦୀପଚାନ୍ଦ ଜୈନ, ବାବୁଲା ବାବୁ ଏବଂ ବାଲାଜୀ ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ରାଜ୍ୟ ଛାତ୍ର କାର୍ଯ୍ୟକାରିଣୀ ସଭାପତି ଦିଲୁ ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।